ଏତକି ଦିନ୍ ଧରିକିନା ଲୋକମାନଙ୍କର ଝୁମରା ହଜେଇଥିବାର ଭାଲୁ ଇହାଚିନ୍ ଯନ୍ତାନେ ପଡ଼ିଛେ। ବହୁତ ପରିଶ୍ରମ କଲା ଉତାରୁ ଶେଷେ ଭାଲୁକେ କାବୁ କରବାନେ ସଫଳ ହେଇଛେ ବନବିଭାଗ। କେନ୍ ଜାଗାରେ ଆଉ କେନ୍ତା କରି ଭାଲୁକେ ଧରଲେ ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ନୂଆପଡ଼ାନେ ଭାଲୁ ଡର। ହେନ୍ତା ହିଁ ତ ଏଠାନେ ଭାଲୁ ବାହାରବାରଟା କିଛି ନୂଆ କଥା ନୁହେଁ ସେ। ହେଲେ ଗଲା କିଛି ଦିନ ଧରିକିନା ଲାଗ ଲାଗ ଗୋଟେ ଭାଲୁ ଏଠାନେ ଲୋକମାନଙ୍କର ଝୁମରା ହଜେଇଛେ। ଜଙ୍ଗଲ ଭିତରୁ ପଲେଇ ଆସିଥିବାର ଇ ଭାଲୁଟା ନୂଆପଡ଼ା ଜିଲ୍ଲାର ସଦର ମହକୁମାର ଭିନ୍ନ ଭିନ୍ନ ଜାଗାନେ ବୁଲିଥିଲା ଆଉ ଏଠାନ ଲୋକମାନେ ଇ ଭାଲୁକେ ଦେଖିକିନା କେତନି ଡରିକିନା ଥିଲେ। ଗଲା 10 ଦିନ ତଲେ ଭାଲୁଟା ପହଲା ଆସିକିନା ନୂଆପଡ଼ାର ୱାଟରସେଡ୍ ଅଫିସ ପରିସରନେ ବୁଲୁଥିବାର ଦେଖବାର୍ ଲାଗି ମିଳିଥିଲା। 12 ଘଣ୍ଟା ତକ ଇ ଭିତରେ ଭାଲୁଟା ରହେଲା ଉତାରୁ ବାହାରି ଆସିଥିଲା ଆଉ ଫେର ସହରର ଭିନ୍ନ ଭିନ୍ନ ଜାଗାନେ ବୁଲବାର ସାଙ୍ଗେ ଯାଇକିନା ଜିଲ୍ଲାପାଳଙ୍କର ବାସଭବନ ଭିତରେ ବି ପହଞ୍ଚିଥିଲା। ଗଲା 4-5 ଦିନ ହେଲାନ ଜିଲ୍ଲାପାଳଙ୍କର ବାସଭବନ ଭିତରକେ ଇ ଭାଲୁ ଆସୁଛେ ଆଉ ଯାଉଛେ, ଏନ୍ତା ଅବସ୍ଥା ଏଠାନେ ଦେଖବାର୍ ଲାଗି ମିଳିଥିଲା। ସେଆଡ଼େ ବାରମ୍ବାର ଭାଲୁ ଆସୁଥିବାର ଯାଉଥିବାର ଦେଖିକିନା ଭାଲୁକେ ଧରିକିରି ଅଭୟାରଣ୍ୟନେ ଛାଡ଼ବାର ଲାଗି ବନ ବିଭାଗ ଆଡ଼ୁ ନିଷ୍ପତ୍ତି ନିଆଯାଇଥିଲା। ପହେଲା ଯେତ୍କି ବେଲକେ ଜିଲ୍ଲାପାଳଙ୍କର ଅଫିସ ଭିତରକେ ଭାଲୁ ଢୁକିଥିଲା, ସେ ରାତି ଯାକ ରହେଲା ଉତାରୁ ଆର ଦିନ ସକାଲୁ ପଲେଇ ଯାଇଥିଲା ବାଡ଼ା ଡିଗିକିରି। ହେଲେ ଫେରଘାଏ ଭାଲୁ 3-4 ଥର ଭିତରକେ ଆସୁଛେ ଆଉ ଯାଉଛେ। ଜିଲ୍ଲାପାଳ ଭବନ ପରିସର ଭିତରେ ଥିବାର ଆମଗଛ ତଲେ ଭାଲୁଟା କିନ୍ଦରୁଥିବାର ବେଲକେ ଆମ୍ ଖାଇବାର ଲାଗି ଭାଲୁଟା ଭିତରକେ ଆସୁଥିବାର ନେଇକିନା ଅନୁମାନ କରାଯାଇଥିଲା। ସାଡ଼େ ଲଗାତାର ଭାବେ ଯେହେତୁ ଭାଲୁଟା ଇନକି ଆସୁଥିଲା ଯାଉଥିଲା, ଏଠାନେ ଥିବାର କର୍ମଚାରୀମାନଙ୍କର ଭିତରେ ବି କେତନି ଡର ରହିଥିଲା। ସେମାନେ କାଳେ ଭାଲୁର ଆକ୍ରମଣର ଶିକାର ହେବେ, ଇତାର ବିଲ୍ କେତନି ଡର ରହିଥିଲା। ଏସବୁକେ ଆଙ୍କାଗଡ଼େ ଦେଖିକିନା ବନ ବିଭାଗ ଆଡ଼ୁ ଶେଷେ ଜିଲ୍ଲାପାଳଙ୍କର ବାସଭବନ ପରିସର ଭିତରେ ଗୋଟେ ଜନ୍ତା ବସା ଯାଇଥିଲା ରାତି। ଗଲା ଶନିବାର ଦିନ ରାତି ଏଠାନେ ଏଇ ଜନ୍ତାଟା ବସା ଯାଇଥିଲା। ଜନ୍ତା ବସାଗଲା ଉତାରୁ ଇ ଭିତରେ ଆମ୍ ମାନେ ଥୁଆ ହେଇଥିଲା। ଭାଲୁ ଆମ୍ ଦେଖିକିନା ଜନ୍ତାନେ ପଶବାର ନେଇକିନା ଏଠାନେ ଆମ୍ ଥୁଆ ଯାଇଥିଲା। ରାତି ପାଖାପାଖି 1 ବଜା ଆଡ଼େ ଭାଲୁଟା ଜିଲ୍ଲାପାଳଙ୍କର ବାସଭବନର ବାଡ଼ା ଡେଗିକିନା ଢୁକିଥିଲା ଆର୍ ଇ ଜନ୍ତାର ଚାରି ପାଖେ ବନେ ସମୟା ତକ ବୁଲିଥିଲା। ଭିତରେ କେତନି ସମୟା ତକ ବୁଲାବୁଲି କଲା ଉତାରୁ ଶେଷେ ଭାଲୁଟା ଜନ୍ତା ଭିତରେ ପଡ଼ିଥିଲା। ରାତିର ପାଖାପାଖି 3 ବଜାନେ ଭାଲୁଟା ଜନ୍ତାନେ ଲାଗିଥିବାର ବେଲକେ ବନ ବିଭାଗ ଆଡ଼ୁ ସୁନାବେଡ଼ା ଅଭୟାରଣ୍ୟନେ ତାକେ ଛଡ଼ା ଯାଇଥିଲା। ରବିବାର ଦିନ ଭାଲୁକେ ସୁନାବେଡ଼ା ଅଭୟାରଣ୍ୟନେ ସୁରକ୍ଷିତ ହିସାବରେ ଛଡ଼ା ଯାଇଥିବାର ନେଇକିନା ଜଣାପଡ଼ିଛେ। ଏତକି ଫଟଫଟ ଉତାରୁ ଭାଲୁକେ ଅଭୟାରଣ୍ୟନେ ଛଡ଼ାଗଲା ଉତାରୁ ଏଠାନ ଲୁକେ ଇହାଚିନ୍ ଟିକେ ନିଶ୍ୱାସ ନେଇଛନ୍, ଟିକେ ଶାନ୍ତି ନେ ଅଛନ୍। କାହାଲେ ଯେ କି ଗଲା କିଛି ଦିନ ହେଲା ଇ ଭାଲୁର ଏନ୍ତା ଯିବାର ଆଇବାର ନାଟକ ଚାଲିଥିବାର ବେଲକେ ଇଠାନେ ରହୁଥିବା ଲୋକମାନଙ୍କର ଭିତରେ ଡର ରହିଥିଲା। ଭାଲୁର ଡର ନେ ଲୋକମାନଙ୍କର ଝୁମରା ହଜିଥିବାର ବେଲକେ ଇହାଚିନ୍ ଭାଲୁର ଡର ପଲେଇଛେ। ହେଲେ ଯେହେତୁ ଏଇଟା ଜଙ୍ଗଲିଆ ପାହାଡ଼ିଆ ଏରିଆ ଭିତରେ ରହିଛେ, ଏଠାନେ ବନ୍ୟ ଜୀବଜନ୍ତୁଙ୍କର ଯିବାର ଆଇବାର ଏନ୍ତା ଲାଗି ରହୁଛେ। ଏସବୁ ଉପରେ ବନ ବିଭାଗ ନଜର ରଖିକିନା ଲୋକମାନଙ୍କର ସୁରକ୍ଷା ଦେଇକିନା କାମ କରବାର ଲାଗି ସାଧାରଣରେ ଦାବି ହେଇଛେ। ଯେହେତୁ ଏଇ ଜାଗାଟା ଜଙ୍ଗଲିଆ ପାହାଡ଼ିଆ ଘେରେ ରହିଛେ, ଏଠାନେ ବନ୍ୟ ଜୀବଜନ୍ତୁଙ୍କର ଆଇବା ଯିବାରଟା ପ୍ରାୟ ସମୟାନେ ଦେଖବାର୍ ଲାଗି ମିଲଥିସି। ଆଉ ଏସବୁକେ ନଜର ଥି ରଖିକିନା ବନ ବିଭାଗ ଲୋକମାନଙ୍କର ସୁରକ୍ଷା କଥା ଏତକା ଚିନ୍ତା କରବାର କଥା, ଏତାର ସାଙ୍ଗେ ବନ୍ୟ ଜୀବଜନ୍ତୁଙ୍କର ସୁରକ୍ଷା ପ୍ରତି ବି ଧ୍ୟାନ ଦେବାରଟା ଇହା ଜରୁରୀ ହେଇ ପଡ଼ିଛେ। ତ ପହରାର ଆଜିର ଏଇ ଭିଡ଼ିଓ ନେ ଏତକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିছে ଆମକୁ ନିଶ୍ଚୟ କମେଣ୍ଟ କରବେ। ଫେସବୁକ୍ ନେ ଦେଖୁଥିଲେ ଆମର ପେଜ୍ କେ ଲାଇକ୍ ଆଉ ସେୟାର କରବେ। ୟୁଟ୍ୟୁବ ରେ ଦେଖୁଥିଲେ ଆମର ଚ୍ୟାନେଲ କେ ନିଶ୍ଚୟ ସବସ୍କ୍ରାଇବ କରବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।